ବହୁତ ଖୁସି ଲାଗୁଛି। ସେ ଖୁସି ବୋଧେ ମାନେ କ'ଣ ମାଇକ୍ ସାମ୍ନାରେ ହଉ କି କୋଉ ଲୋକମାନଙ୍କ ସାମ୍ନାରେ ହଉ, ନିଜ ଭକ୍ତି ନା କେବେ କାହା ଆଗରେ ଦେଖେଇ ହୁଏନି। ସେଇଟା କେବଳ ମାନେ ନିଜ ମନରୁ ଯୋଉ ଖୁସି ହୁଏ, ଯୋଉ ଆନନ୍ଦ ମିଳେ, ସେଇଟା ବୋଧେ କାହା ଆଗରେ ପ୍ରକାଶ କରିହୁଏନି। ମୁଁ ଜାଣିନଥିଲି, ମୁଁ ପିଲାଦିନେ ତ ବୋଧେ ନାଚ କ'ଣ ମୋତେ କିଛି ବି ଜଣା ନଥିଲା। ଯେତେବେଳେ ବଡ଼ ହେଇ ହେଇ ଆସିଲି, ନାଚ ପ୍ରତି ମୋର ଗୋଟେ ଆଗ୍ରହ ବଢ଼ିଲା। ତାପରେ ବାବା ଆଣି କ୍ଲାସ୍ରେ ଜଏନ୍ କରେଇଦେଲେ। ତା ପରଠାରୁ ମୁଁ ଜାଣିଲି, ତା ପରଠାରୁ ନାଚ ଶିଖିଲି। ନାଚ ଶିଖିବା 2-3 ବର୍ଷ ପରେ ସାର୍ଙ୍କ ସାଙ୍ଗରେ, ମୋ ଗୁରୁ ନାରାୟଣ ପାଣ୍ଡେ, ତାଙ୍କ ସାଙ୍ଗରେ ଆରମ୍ଭ କରିଥିଲି ସ୍ନାନ ମଣ୍ଡପ, ମାନେ ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ଠାରୁ ନାଚ ଆରମ୍ଭ କରିଥିଲି। ତାପରେ ଚନ୍ଦନ ଯାତ୍ରା ହଉ, ରଥଯାତ୍ରା ହଉ, ଠାକୁରଙ୍କ କୃପାରୁ ସୁଯୋଗ ମିଳିଥିଲା ନାଚିବା ପାଇଁ। ନାଚିକିରି ବହୁତ ଖୁସି ମିଳିଲା। ବୋଧେ ଭାଗ୍ୟରେ ଥିଲେ ଏସବୁ ମିଳେ, ନହେଲେ କନ୍ଦର୍ପ ବିଦ୍ୟା ନ ମିଳିଥିଲେ ଆର ଜନ୍ମରେ ବୋଧେ କିଛିଟା ପୁଣ୍ୟ କରିଥିବି, ସେଥିପାଇଁ ଏତେ ସୁଯୋଗ ଦେଇଛନ୍ତି ଭଗବାନ। ବହୁତ ଖୁସି ଲାଗିଲା।